ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ରାକ୍ଷୀ ପୂର୍ଣ୍ଣିମା। ସେଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋର ଏଇ କବିତାଟି ରାକ୍ଷୀ। ଓଡ଼ିଶା ରାଇଜେ ଶ୍ରୀକ୍ଷେତର ନୀଳଚକ୍ରେ ବାନା କି ମନୋହର, ସୁନ୍ଦର କଳା ଠାକୁର। 12 ମାସେ 13 ଯାତରା କରଇ, ନାହିଁ ପଟାନ୍ତର ତାର। ଧାରା ଶିରାବଣ ବରଷା ଧାରା, ଚାଷବାସ କରେ କୃଷକ ପରା, ବଳଦକୁ ପରେ ପୂଜା। ଗହ୍ମା ପୂର୍ଣ୍ଣିମାରେ ବଳଭଦ୍ର ଜନ୍ମ, ବାଜଇ ବାଇଦ ବଜା। ଭାଇ ଭଉଣୀଙ୍କ ସମ୍ପର୍କ ଡୋରି ଗହ୍ମା ପୂର୍ଣ୍ଣିମାରେ ରହିଛି ପୁରୀ। ହୁଅଇ ରାକ୍ଷୀ ପୂର୍ଣ୍ଣମୀ। ଭାଇର ମଙ୍ଗଳ ଭଉଣୀ କରଇ, ରକ୍ଷା କବଚକୁ ଘେନି। କାଳିଆ ବଳିଆ ସୁଭଦ୍ରା ପ୍ରାଣ, ରାକ୍ଷୀ ବାନ୍ଧି କରେ ଶୁଭ ଚିନ୍ତନ, ଭାଇ ସଙ୍ଗେ ଯାଏ ବୁଲି। ରାକ୍ଷୀର ମହତ୍ଵ ରଖନ୍ତି ସିଏ ଲୋ ଭଉଣୀ ତାଙ୍କର ଗେଲି। ପାଞ୍ଚାଳି ବାନ୍ଧିଲା କୃଷ୍ଣ ହାତରେ, ରୁଧିର ଝରିଲା ଚକ୍ର ଛେଦରେ, ସେଦିନ ଗହ୍ମା ପୂର୍ଣ୍ଣମୀ। କୁରୁସଭା ତଳେ ମହତ ରଖିଲେ ପଣତ କାନିର ପୁଣି। ବଳି ରାଜା ହାତେ ବିଷ୍ଣୁ ଘରଣୀ, ରାକ୍ଷୀ ବାନ୍ଧି ସ୍ୱାମୀ ଆଣିଲା ଜାଣି, ଭଉଣୀର ହିତ ପାଇଁ। ବିଷ୍ଣୁଙ୍କୁ ଫେରାଇ ଦେଲେ ବଳି ରାଜା, କିରତି ଯାଇଛି ରହି। ଯମୁନା ବାନ୍ଧିଲା ଯମ ହାତରେ, ମଙ୍ଗଳ କରିଲା ଅତି ଶ୍ରଦ୍ଧାରେ, ଭାଇ ଦେଲେ ଆଶୀର୍ବାଦ। ଯମୁନାରେ ଯିଏ ସ୍ନାନ କରିବ, ନ ବାଧିବ ପରାଭବ। ଇନ୍ଦ୍ରଙ୍କର ଶୁଭ କାମନା କରି ଇନ୍ଦ୍ରାଣୀ ବାନ୍ଧିଲା ରାକ୍ଷୀ। ହୁମାୟୁନୁ ହାତେ ରାଣୀ କର୍ଣ୍ଣାବତୀ ରାକ୍ଷୀ ବାନ୍ଧି ହେଲେ।